ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଦୀପାବଳିରେ ଏହିମାନେ ପାଇବାକୁ ଯାଉଛନ୍ତି ଟଙ୍କା। ଯଦି ଆପଣମାନେ ଜଣେ ଜଣେ ସୁଭଦ୍ରା ହିତାଧିକାରୀ ଅଟନ୍ତି ଏବଂ ଏହି ପର୍ଯ୍ୟନ୍ତ କୌଣସି ବି ଟଙ୍କା ପାଇନାହାନ୍ତି, ତେବେ ଆସିଲା ଆପଣମାନଙ୍କ ପାଇଁ ଖୁସିର ଖବର। ଦୀପାବଳିରେ ଏହି ହିତାଧିକାରୀଙ୍କୁ ମିଳିବ ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସାଙ୍ଗସାଥିରେ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପରେ ଭିଡ଼ିଓଟି କିପରି ଲାଗିଲା ଗୋଟିଏ ଛୋଟିଆ ମତାମତ ରଖିବା ପାଇଁ ଅନୁରୋଧ, କାରଣ ଆପଣମାନଙ୍କର ମତାମତ ହିଁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବାର ପ୍ରେରଣା ଅଟେ ମୋ ପାଇଁ। ତେବେ ଚାଲନ୍ତୁ ଟପିକ୍ ଉପରକୁ ଫେରିବା। ତେବେ ବନ୍ଧୁମାନେ, ସୁଭଦ୍ରା ଯୋଜନା ଅଧୀନରେ ଏହି ପର୍ଯ୍ୟନ୍ତ ତିନୋଟି କିସ୍ତି, ଅର୍ଥାତ୍ 5-5 ହଜାର କରି 15,000 ଟଙ୍କା ମୋଟ ମିଳିସାରିଛି ହିତାଧିକାରୀମାନଙ୍କୁ। ହେଲେ ଏବେ ଆସିବାକୁ ଯାଉଅଛି ଚତୁର୍ଥ କିସ୍ତିର ଟଙ୍କା, ବୁଝିହେଲା? ଅର୍ଥାତ୍ ଆଉ 5,000 ଟଙ୍କା। କିନ୍ତୁ ଏ ପର୍ଯ୍ୟନ୍ତ ଅନେକ ହିତାଧିକାରୀ ଅଛନ୍ତି, ଯିଏକି ଗୋଟିଏ ଦୁଇଟି କିସ୍ତି ପାଇଛନ୍ତି ଏବଂ ଆଗକୁ ଆଉ ପାଇନାହାନ୍ତି। ଏମିତି ବି ଆହୁରି ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କୁ ଆଦୌ କୌଣସି ବି ଗୋଟିଏ କିସ୍ତି ମିଳିନାହିଁ। ତେବେ ସେହି ହିତାଧିକାରୀମାନଙ୍କ ପାଇଁ ଖୁସିର ଖବର। ତେବେ ମିଳିଥିବା ସୂଚନା ମୁତାବକ ଆସନ୍ତା ଦୀପାବଳିରେ ସରକାର ମଧ୍ୟ ଦେବାକୁ ଯାଉଛନ୍ତି ସୁଭଦ୍ରା ଯୋଜନାରେ ହିତାଧିକାରୀମାନଙ୍କୁ ଟଙ୍କା। ଯଦି କେହି ଏ ପର୍ଯ୍ୟନ୍ତ କୌଣସି ଟଙ୍କା ପାଇନାହାନ୍ତି ବା କୌଣସି ମିସମ୍ୟାଚ୍ ହେତୁ ଟଙ୍କା ଆସିନାହିଁ, କାହାର ରାସନ କାର୍ଡ଼ ହେଉ ବା କାହାର କେୱାଇସି ଅପଡେଟ୍ରେ ମୃତ ଘୋଷଣା ହେଉ, ଏମିତିକି ଆଉ କାହାର ଚାରିଚକିଆ ଯାନ ଥିବ, ଏମାନଙ୍କୁ ମଧ୍ୟ କିଛି ବାତିଲ କରାଯାଇଥିଲା, ବୁଝିହେଲା? ତେବେ ସେମାନଙ୍କ ମଧ୍ୟରୁ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇ ଦୀପାବଳିରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବାକୁ ଯାଉଅଛି ଆଉ 10,000 ଟଙ୍କା। ଅର୍ଥାତ୍ ଯେଉଁମାନେ ଗୋଟିଏ କିସ୍ତି ପାଇଛନ୍ତି, ଆଉ ଦୁଇଟି କିସ୍ତି ପାଇନାହାନ୍ତି, ତେବେ ସେଇମାନଙ୍କୁ ଏକାଥରକେ ଦୀପାବଳିରେ 10,000 ଟଙ୍କା ମିଳିବ। ଆହୁରି କିଛି ଅନେକରେ ଡିଟେଲ୍ସ ଜାଣିବା ପାଇଁ ଆମେ ଏଇ ଭିଡ଼ିଓର ଡିସ୍କ୍ରିପସନରେ ୱେବସାଇଟ୍ର ଲିଙ୍କ ଦେଇଦେଇଛୁ। ଚାହିଁଲେ ଆପଣମାନେ ସେଠାକୁ ଯାଇ ମଧ୍ୟ ଲିଷ୍ଟ ଚେକ୍ କରିପାରିବେ। ତେବେ ଭିଡ଼ିଓଟି କିପରି ଲାଗିଲା, ମତାମତ ନିଶ୍ଚିନ୍ତ ଜଣାଇବେ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଗକୁ ଆସିବାକୁ ଥିବା ନୂଆ ନୂଆ ଅପଡେଟ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ପ୍ରେସ୍ କରି ରଖନ୍ତୁ। ତେବେ ଆଜି ପାଇଁ ଏତିକି। ଦେଖାହେବା ଆଉ ଏକ ସୁନ୍ଦର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ତେବେ ସେତେବେଳେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ରୁହନ୍ତୁ, ମସ୍ତ ରୁହନ୍ତୁ। ଜୟ ହିନ୍ଦ, ଜୟ ଓଡ଼ିଶା ଆଣ୍ଡ ଜୟ ଜଗନ୍ନାଥ।